ଯାଆଁଳା ଭାଇଙ୍କ କମାଲ, ଜେଇଇ ମେନରେ ଦୁଇ ଓଡ଼ିଆଙ୍କ ସଫଳତା। ଏକାଠି ପରୀକ୍ଷା ଦେଲେ, ଏକାଠି ପାସ୍ କଲେ, ରଖିଲେ ସମାନ ମାର୍କ। ଜବରଦସ୍ତ ପ୍ରଦର୍ଶନ ସହ ପରୀକ୍ଷାରେ ରଖିଲେ ସମାନ ସ୍କୋର। ପ୍ରକାଶ ପାଇଛି ଦେଶର ସବୁଠାରୁ ବଡ଼ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ର ରେଜଲ୍ଟ। ଏହି ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଓଡ଼ିଶାର ଦୁଇ ଛାତ୍ର ମସରୁର ଏବଂ ମାହାରୁଫ ଅହମ୍ମଦ ଖାନ। ଉଭୟ ସମାନ ସ୍କୋର, ଅର୍ଥାତ୍ 300ରୁ 285 ମାର୍କ ରଖିଛନ୍ତି। ମସରୁର ଓ ମାହାରୁଫ ଭୁବନେଶ୍ୱରର ବାସିନ୍ଦା। ଉଭୟ ଗତ 3 ବର୍ଷ ଧରି କୋଟାରେ ରହୁଛନ୍ତି। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ ମାଙ୍କ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପିଲାଙ୍କ ଭବିଷ୍ୟତ ପାଇଁ ଡାକ୍ତରୀ ଚାକିରି ଛାଡ଼ିଥିଲେ ମେହରୁଫ ଓ ମସରୁରଙ୍କ ମା। ସେ ସେମାନଙ୍କ ସହିତ କୋଟାରେ ରହୁଥିଲେ, ପରୀକ୍ଷା ପାଇଁ ପ୍ରସ୍ତୁତ କରିବାରେ ସାହାଯ୍ୟ କରୁଥିଲେ। ରେଜଲ୍ଟ ଘୋଷଣା ହେବା ପରେ ପରିବାର ଲୋକ ବହୁତ ଖୁସି। ପିଲାମାନଙ୍କର ସଫଳତା ପାଇଁ ସେମାନଙ୍କ କଠିନ ପରିଶ୍ରମକୁ ଶ୍ରେୟ ଦେଇଛନ୍ତି ତାଙ୍କ ମା। ମେହରୁଫ ଅହମ୍ମଦ ଖାନ ତାଙ୍କର ଖୁସି ପ୍ରକାଶ କରି କହିଛନ୍ତି, କୋଚିଂ ସମୟରେ ମଧ୍ୟ ଯେତେବେଳେ ଆମେ ପରୀକ୍ଷା ଦେଉଥିଲୁ, କେତେବେଳେ ମୁଁ ଅଧିକ ସ୍କୋର କରୁଥିଲି ତ କେତେବେଳେ ମୋ ଭାଇ ଜିତି ଯାଉଥିଲା। କୋଚିଂ ପରୀକ୍ଷାରେ ଉଭୟ ଭାଇ ପ୍ରଥମ ଏବଂ ଦ୍ୱିତୀୟ ଆସୁଥିଲେ, କିନ୍ତୁ ଆଜିର ଫଳାଫଳ ସମାନ ସ୍କୋର ଆଣିଛି, ଏପରି କଳ୍ପନା କରିନଥିବା ମେହରୁଫ କହିଛନ୍ତି।
मैं क्लास 10 से कोटा में हूँ। 3 साल से जो कोचिंग के जो मटेरियल है, उनको फॉलो कर रहा हूँ। जो टीचर के गाइडेंस है, उनको फॉलो करता था। जो टेस्ट रेगुलर होते थे, उनके डाउट्स को देखता था, रिविजिट करता था। जो नहीं बन पाते थे, टीचर से पूछता था और उनको बार बार देख के ही उससे सीख मिलती थी और भाई से भी मोटिवेशन मिलता था। अप एंड डाउन टेस्ट में चलता रहता था, हमेशा मोटिवेट रहते रहा और जेईई मेन में अच्छा मार्क्स हासिल किया। हाँ, पढ़ाई भी साथ साथ करते थे। हम लोग दोनों का स्टडी टाइम सेम था, एक ही स्टडी टेबल पे बैठते थे। दोनों ने एक दूसरे को मोटिवेट किया है, एक दूसरे से ही सीखा।
ସେହିପରି ମସରୁର ଅହମ୍ମଦ ଖାନ କହିଛନ୍ତି, ଆମ ମା ଆମ ପାଇଁ ପ୍ରେରଣା ଓ ଆଦର୍ଶ। ସେ ଆମ ଦୁହିଁଙ୍କୁ ଶିକ୍ଷିତ କରିବା ପାଇଁ ତାଙ୍କର ଡାକ୍ତରୀ ବୃତ୍ତି ଛାଡ଼ିଥିଲେ। ଆମେ ଆମର ନିରନ୍ତର କଠିନ ପରିଶ୍ରମର ଫଳ ପାଇଛୁ।
पहले से ही, जब से शुरू किए थे, तब से एक साथ पढ़ना रहता था, एक साथ डाउट क्लियर करते थे, एक साथ सेम टाइम पे ही स्टडी करते थे और मोटिवेट भी करते थे एक दूसरे को कम नंबर आने पर। तो उससे एक हेल्दी कंपटीशन भी बना रहता था, परफॉर्मेंस भी इम्प्रूव होता गया। आगे तो पहले तो जेईई एडवांस्ड क्रैक करना है, आईआईटी बॉम्बे से कंप्यूटर साइंस करना है और उसके बाद फाइनली आईएएस बनने का प्लान है।
ପରିବାର ଲୋକେ କହିଛନ୍ତି ଯେ ଉଭୟ ଭାଇଙ୍କ କାହାଣୀ କେବଳ ମାର୍କ ପର୍ଯ୍ୟନ୍ତ ସୀମିତ ନୁହେଁ, ସେମାନଙ୍କର ଜୀବନଶୈଳୀ ଏବଂ ଅଧ୍ୟୟନ ପଦ୍ଧତି ମଧ୍ୟ ସମାନ। ସେମାନେ ପ୍ରାୟତଃ ଗୋଟିଏ ବହିରୁ ଏକାଠି ପଢ଼ନ୍ତି। ପାଠ୍ୟକ୍ରମ ବାହାରେ କିଛି ପଢ଼ିବାକୁ ପଡ଼ିଲେ ସେମାନେ ଗୋଟିଏ ପୁସ୍ତକ କିଣନ୍ତି। ପରିବାର ଲୋକେ କୁହନ୍ତି ଯେ ସେମାନଙ୍କ ଡ୍ରେସିଂ ସେନ୍ସ ମଧ୍ୟ ସମାନ। ଉଭୟଙ୍କ ଚଷମା ପାୱାର, ଜୋତା ସାଇଜ୍ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନଶୈଳୀ ମଧ୍ୟ ସମାନ। ଜେଇଇ ମେନ୍ 2026ର ପ୍ରଥମ ପର୍ଯ୍ୟାୟ ଫଳାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଜବରଦସ୍ତ ପ୍ରଦର୍ଶନ ସହ ସର୍ବଭାରତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ଜାନୁଆରୀ 21ରୁ 28 ତାରିଖ ମଧ୍ୟରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ମୋଟ 13,55,293 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 13,04,653 ଜଣ ପରୀକ୍ଷା ଦେଇଥିଲେ। ବଡ଼ କଥା ହେଉଛି, ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା କରାଯାଇଥିଲା। Bureau report, Pramey news 7 digital.